ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖ।
ହଁ, ମୁଁ ବାଙ୍ଗେରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଡିବି ଜାଳି ଦୁହେଁ ମିଶି ପୋଥି ପଢିବା।
ବତି ଯଦି ଲିଭିଯିବ କଣ କରିବା?
ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା।
ମୁଁ ବାଙ୍ଗେରି ମାତା ତୁମ ଠୁଣୁକା ବାବା।
ସଞ୍ଜ ନ ହଉଣୁ ମଠ କବାଟ ଦବା ଦବା।
ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ ମ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ସାନ୍ତେ, ମୁଁ ଜାଣିଛି।
ହାତେ ଉଠୁଣା ପାଇଁ କଣ ହେଲୁ କିଲୋ?
ନାଇଁ, ଜଗନିକା ତ ଘରକୁ।
ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି ଆଉ।
ଘର ତ ଫାଙ୍କା ଅଛି ଆଉ। ଆଲୋ ନାନୀ, ହାତ ଉଠା ପାଇଁ କଣ ହେଲୁ କିଲୋ ମା?
ଏଇଠି ସାନ୍ତେ, ଆପଣ ଜାଣିପାରିଲେନି, ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାହିଁ ଦିଅଳିକି ହେଲୁନି?
ଦିଅଳିଆ ମତେ ଆସିନି।
କାହିଁ ତୋ ବୋପା ମା କଲେ ଶିଖେଇଥାନ୍ତେ?
ସେମାନେ ପୁରା ଟିପ ବାଲା।
ଖାନଦାନ ବାଲା।
ନାଇଁ, ସେମାନେ ଟିପ ବାଲା, ମୁଁ ଏଗୁଡ଼ିକା ହେଡ ପଡି।
ବାଁ ହାତ ଟେକି ଦଉଛି ଆଉ। ଏ ଝିଅ।
ଆଜ୍ଞା।
କୁ ଆଇଲୁ କା?
ଏଇଠି ସାନ୍ତେ।
ହଁ।
ମୁଁ ଆଇଲି।
ହଁ।
ଆପଣ ମତେ ଚିହ୍ନିଲେଣି?
ନାଇଁ, ଚିହ୍ନା କେମିତି ଚିହ୍ନିବୁ?
ନ ଚିହ୍ନି ପଚାରୁଛନ୍ତି।
ଆଖିରେ ଚଷମା ଭିତରେ ମୁଣ୍ଡିକୁ ଉଠେଇଦେଲୁ, ବେକରେ ହାର, ଅଣ୍ଟାରେ ବେଲ୍ଟ, କାନ୍ଧରେ ଭ୍ୟାନିଟି, ଚକଚକିଆ ଶାଢୀ, ହାତରେ ଚୁଡ଼ି, ତୋ ରଙ୍ଗଟା ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ଏଇଠି ସାନ୍ତେ।
ହଁ।
ମୁଁ ପୁରା ସେ ସେଠିଆର ବୋହୂ ହଲ୍ଲା କଲି।
ଆଉ ହଉନି ନା, ଲୋକ ଦେଖିବେନି।
ମୁଇଁ ହଲିବାକୁ ଆସିନି।
କୁ ଆସିଛୁ?
ଏଇଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟା ନଗର ଫିଲ୍ମ ଦେଇ ପଳେଇଥିଲି। ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ମାନେ କିଏ?
ଏଇଠି ସାନ୍ତେ।
ଏଁ?
ସେ ମୋ ବର।
ତୋ ଆଖିରେ ପୋକ ପଡିଥିଲା, ଠଣା ବେଳେ ଯୋଉ ଗାଡି ଆଇଲେ କେଡେ କେଡେ ବର ଗଛ ଚକରେ ଥିଲା।
ଏଇଠି ସାନ୍ତେ।
ଏଁ?
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଦୀପୁକୁ ପଚାର, ତାଙ୍କ ଠିକରେ ଦିଟା ସ୍ୱାମୀ।
ନାଇଁ, ମୋ ଦୀପୁ ତ ଧୋଳେଇଲାଣି, ଦୀପୁ ଘର ଏଇଆ ସାନ୍ତେ ନୁହଁ।
ନାହିଁ। ଆଉ ଖାଣ୍ଟି ଓଡିଆରେ କହୁଛି, ସମସ୍ତେ ବୁଝିବେ।
କହିବି?
କହିଦେ।
କହିବି?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରି ଦେ ରେ। ଏ ଝିଅ, ଭାଡିଆକୁ ଗୋଇଠା ମାରିନା।
କାହିଁକି?
ସହଜ କଥାଟା, ଭାଡିଆ।
ହଁ।
ଭାଡିଆ ଭାଗିଗଲେ ମାଇକି ବେଲା ପଇସା ମାଗିବେ।
ପଇସା ମାଗିବେ?
ପଇସା ମାଗିବେ।
ପଇସା ନଉଛନ୍ତି ହାଡେ ହାଡେ, ଡେକୋରେସନ ଇଆଡେ ଆସେ, ପଇସା ମାଗିବେ।
ଆଉ?
ଏଇଠି ସାନ୍ତେ।
ହଁ।
ଆପଣ ବୋଧେ ଜାଣିନାହାନ୍ତି।
ନାଇଁ।
ସେ ପରା ମୋର ପୁରୁଣା ଧରମ ଭାଇ।
ତୋ କଳାକୁ ମାନିବାକୁ ପଡିବ।
ସେଠିଆର ବୋଉ ମୁଁ ହଲ ହଲ।
ଆଉ ତାହେଲେ?
ଜମା ପଇସା ମାଗିବେନି।
ଏ ଦେଖେ।
ଆଜ୍ଞା।
ଠଣାପଲ୍ଲୀ କେତେ ସାହି କେତେ ଗଳି ଆମେ ଜାଣିନେ?
ନା।
ଆମେ ତ କେତେ ଏପଟ ବୁଲି ବୁଲି ଆଇଲେ।
ଆଜ୍ଞା।
ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ।
ହଁ।
ସେ 3 ନମ୍ବର ଗଳିରେ ଗୋଟେ ଫଟି ଫଟି ପିକି ପଡିଥିବ, ଦେଖ।
ହଉ, ଦେଖ।
ହଁ, ଦେଖ।
DJ RJ exclusive.
ହେଇଠି ସାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ।
ହଁ।
ମୁଁ ନଈ ପୋଖରୀ ଗାଡିଆ 3 ନମ୍ବର ଗଳି ସବୁଆଡେ ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ବାବାଙ୍କୁ ମୁଁ କୋଉଠି ପାଇଲି।
ହଁ। ଘର ଭିତରେ ଦେଖିଛୁ?
ଏଇଠି ସାନ୍ତେ।
ହଁ।
ମୋ ଘର ପୁରା ଖୋଲି ହଉନି।
କାହିଁକି?
ମୁଁ ଗଲା ବାଟୁ ବାହାର ବାଟୁ କବାଟ ଦେଇକି ଯାଇଥିଲି।
ହଁ।
କୋଉ ଜଗନିକିଆ ପଶିଛି କି ଜାଣି କବାଟ ଖୋଲୁନି।
ଡାକେ ତାହେଲେ, କବାଟ ଖୋଲିବ।
ଡାକିବି?
ନ ଡାକିଲେ କେମିତି କବାଟ ଖୋଲିବ?
ହଉ, ଡାକିଲି ତାହେଲେ।
ଡାକେ ତାହେଲେ।
ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, କିଏ ଖୋଲୁନାହାନ୍ତି।
ଗୀତରେ ଗାଇକି ଶୁଣା ତ, ସ୍ୱର ଶୁଣିକି ଆଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ଜବର ଡେଙ୍ଗା ପ୍ରହାର ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ ଖୋଲ। ହେଇଠି ସାନ୍ତେ, ଆପଣ ତ କହିଲେ ଡାକିବାକୁ, ମୁଁ ଡାକିଲି।
ହଁ ହଁ
ଆପଣ କହିଲେ ଗୀତରେ ଗାଇକା, ମୁଁ ଗାଇଲି।
ହଁ, ଭାଙ୍ଗିଦେ କବାଟ।
କାଇଁ ମୋ ଘର କବାଟ କେହି ଖୋଲିଲେନି? କଣ ଦେଖ ମୋ ଭାଇ କେମିତିକା ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି।
ହଁ ହଁ
ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ହଁ,
ସହଜେ ତ ମୁଁ ଗରିବ ଲୋକ
40,000 ନଉଛୁ ପାଉନା, ଆଉ କେତେ ନେଲେ ପାଇବ? ଆହୁରି ଦରକାର। ହେଁ, ଦେଖେ, ସେମିତି ତ କବାଟ ଲୁଣି ଖାଇକି ରହିଲାଣି, ଖତରା ହେଇଗଲାଣି।
ଆଜ୍ଞା।
ସହଜେ ଧରମ ଭାଇ ଚୋର ବୋଲି କୁକୁର ପଶି ଯାଉଛନ୍ତି। ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା ସାନ୍ତ ମୁଣ୍ଡରେ କେତେ ବୁଦ୍ଧି!
ବାহ, କେତେ ତୋ ସାଙ୍ଗରେ ମିଶି ମିଶି ପରା ବୁଦ୍ଧି ହେଇଗଲା।
ମୁଁ ଆଇଲି ବୁଦ୍ଧି ସୁଦ୍ଧି କିଛି ନଥିବ, ଆଉ ମୋ ସାଙ୍ଗେ ମିଶି ମିଶି ପୁରା ଆପଣଙ୍କର ବୁଦ୍ଧି ହେଇଗଲାଣି। ହେଇଠି ସାନ୍ତେ, ଆପଣଙ୍କ କଥା ମାନିକି ମୁଁ କବାଟ ବାଡ଼େଇକି ଭାଙ୍ଗି ଦଉଛି।
ହଁ, ଭାଙ୍ଗେ, ତୋର କଣ
ସେଇ ତ ନୂଆ କବାଟ ଲଗେଇବ, ମୋର କିଏ ହେଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ଭାଙ୍ଗିଲି ତାହେଲେ।
କଷିକି ଭାଙ୍ଗେ
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ହେପଟୁ ଗଣା।
କେବେ ହଇଏ ସାନ୍ତେ, ଇଏ କିଏ ଗୋଟେ ଆଇଲା, କଷି ଗୋଟେ ଗୋଇଠାରେ ମାରିଦେଇକି ପଳେଇଲା।
ହଁ, ଦେଖରେ, ଷେଣ୍ଢ ଗାଈ ଫାଇ କୁକୁର ବିଲେଇ ପଶି ଯାଇଥିବେ।
ଇଏ ମୋ ଘରେ କଣ ଷଣ୍ଢ ବଇଛି?
ଦେଖୁନୁ ଷଣ୍ଢ କି କିଏ ଦେଖୁନୁ।
ଷଣ୍ଢ ମୋ ଘରେ ବଇଛି? ରହିଥା, ଦେଖୁଛି ଦେଖୁଛି ଦେଖ, ମୋ ଘରେ ଷଣ୍ଢ। ହଇଏ ସାନ୍ତେ, ଇଏ ମୋ ଘରେ କିଏ ଗୋଟେ ଭୂତ ବଇଛି।
ଏଁ, ଆରେ ଭଲରେ ଦେଖେ, ଭୂତ କି ଗାଈ ଷେଣ୍ଢ କୁକୁର ବିଲେଇ, ଭଲ କି ଦେଖେ, ଦୌଡ଼ିକି ଦେଖେ।
ଟିକେ ଭଲ କିନା ଦେଖୁଛି ଦେଖୁଛି ଦେଖୁଛି। ଏ ସାନ୍ତେ ସାନ୍ତେ, ଏ ଗାଈ ଯେମିତି ଗୁହାଳୁ ପକେଇ ଦେଇକି ପଳେଇ, ଇଏ ହେଇତ ପଳେଇଛି।
ହଁ, ତୁ ତ ଭାଦ୍ର ମାସ କୁକୁର ଭଳିଆ ସୁଙ୍ଗୁ ସୁଙ୍ଗୁ ଧାଇଁଛୁ।
ହଇଏ ସାନ୍ତେ, ଇଏ ନା ଦେଖିଲଣି, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦେଖନ୍ତି।
ହଁ, ମାନେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ଆଜ୍ଞା। ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଇଏ ଦିଦି ରାସ୍ତାରେ ଯାଉ ଯାଉ ଇଏ ମୋ ଘର ଆଡେ ଭୁଲରେ ବସି ଯାଇଛନ୍ତି।
ହଁ ହଁ, ଭୁଲରେ ପଳେଇଥାଏ। ତାହେଲେ ଦିଦିକି ପଚାରେ।
ହଁ ଦିଦି, ଓ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ ଏ ସାନ୍ତେ, ଏ ଦିଦିକୁ କଣ ଖାଲି କନ କନ ହଉନ୍ତି, କିଛି କହୁନାହାନ୍ତି।
ହଁ, ଦିଦି ତ ମୁର୍କି ହସ ଦେଖି କନ କନ ହଉଛନ୍ତି, କହିବେ କି? ତାହେଲେ ଦିଦିଙ୍କ ଗାଁ ନାଁ ପଚାରେ, କାଳେ କହିବ।
ଓହୋ ଦିଦି, ଓ ଦିଦି, ଦିଦି କଣ ଏକ ମାହାଗି ହାଡ଼େ ଅଛନ୍ତି କଣ? ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ରହି ଜଣକ ମୋ ଗାନା ପଚାରିଲାଣି। ହେଇଠି ତମର କୋଉ ଗାଁ କହିଲ?
ବୋପା ସାନ୍ତେ, ଏ ରଙ୍ଗ କହି ତମର କୋଉ ଗାଁ?
ହଁ, ଆଉ ଗାଁ ନାଁ କହିଦଉନୁ।
ଏଇ କଥା ତ, ଏ ମୋ ଗାଁରେ ଠିଆ ହେଇଛି, କହି ତମର କୋଉ ଗାଁ?
ହଁ,
ଏ ମୋର ହଉଛି ଠଣାପଲ୍ଲୀ।
ଏ ମା, ସେଇଟା ତ ମୋ ଶ୍ୱଶୁରର ଗାଁ।
ହଁ ହଁ, ଏ ବୋପା, ଏ ଶାଳୀ ମାଗିନା ମାଇଲା।
ହେଇଠି ତମ ନାଁଟା ଟିକେ କହିଲ।
ସାନ୍ତେ, କହ ତମ ନାଁ କଣ?
ହଁ, ନାଁ କହିଦଉନୁ, ଡରୁଛୁ କାହିଁକି?
ଏଇ କଥା ତ, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ, ଏଇ this is ମାଇ ସୋନା ସେଠି।
ହଁ, ଇଏ ମା, ଇଏ କଣ ସନ୍ନ୍ୟାସୀଟି କହିଲେ?
ହଁ,
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ, ଏ ଗାଈ କାର? ଆ ଆ ଆ ଆ ଆ ଆ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି।
ସେଇଠି କହିଥିଲ, ମୁଁ ପୁରା ତମକୁ ଏଇନୁ ଝୁଣ୍ଟି ଦେଇଥାନ୍ତି।
ଏ ଶାଳୀ ମାଗିନା, ଏ ଗୋଇଠା ମାରିକି ବିଶୁ କହିଥାନ୍ତୁ।
ଓ ଏଇଠି ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ଏ ଦୋକାନ ହେଲା ରୋଡ ରାସ୍ତା କୁଆଡେ, ଏ ବାର ବୁଲି କୁଆଡେ ଯାଇଥିଲା ବୁଲିବାକୁ, କହୁଛୁ ମୁଁ ଏଠି ବିସ୍କୁଟ ହଉଛି। ଏଇଟା କୁଆଡେ ବେଲେ କୁଆଡେ ଯାଇଥିଲା, କହିଲା ଏଠି ବିସ୍କୁଟ ହଉଛି। ଆଜି ତ ଟିଉଟାର ଯାହା ଥବ ଆଜି ଫଟେଇବି ଏଠିର।
ଏଇଠି ତମେ ମତେ।
ଡାକୁଥିଲ?
ଏ ତତେ ଡାକିବିନି କଣ, ଆଉ କାହାକୁ ଡାକିବି?
ସତରେ ଡାକୁଥିଲ?
ଆଉ କଣ ମିଛରେ?
ଡାକିଲ କି?
ଏ ବୋପା, ଦେଖେ ତାକୁ।
ଦେଖେଇବି, ବିକଳ ହନି, ଦେଖେଇବି।
ଏ ରଙ୍ଗ ରହିଲେ ହେଲା।
ରହିବ, ଯିବ କୁଆଡେ? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଁ କି ବାପା ଘରେ ଚାଲି, ଯାଇଥିଲି ମୁଁ କି ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କକା। ଯାଇଥିଲି ମୁଁ କି ବାପା ଘର ଚାଲି, ଯାଇଥିଲି ମୁଁ କି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପର ଜର। ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପର ଜର। ଯାଇଥିଲି ମୁଁ କି ବାପା ଘର ଚାଲି, ଯାଇଥିଲି ମୁଁ କି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ଶୁଣୁଛ, ମୋ ବୋଉକୁ ନ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବା ଯାଇଥିଲି।
ହଁ ହଁ ହଁ, ଇଏ ହଲ ହଲି ତୋ ବୋଉ ଏଇଟା କାଣ୍ଡ ସର କାମୁଡ଼ିନି, ଗୋଟେ ବୁଢା ଧଣ୍ଡ କାମୁଡ଼ିଥିବ।
ଓ ଆଉ ହଁ, ତମରି ଜାତି ଭାଇ ଲୋକ, ତମେ ଚିହ୍ନିବନି। ସେଇ ବୁଢା ଧଣ୍ଡ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ଏଇଠି ସୁବିଧାରେ ସତ କହିବୁ ନା ତ ଟ୍ୟୁଟାର ସବୁ ଆଜି ଫଟେଇ। ହଁ ହଁ, କଣ କରିବୁ ତାହେଲେ କର।
ଏଇଠି ତମେ କିଛି ଫଟାଫଟି କରନି। ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ? ହଁ,
ହଁ,
ତମେ ଟିକେ ବସି ପଡ। ହଁ, ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
କଣ ହେଲା କିରେ ସୁନା?
ଶାନ୍ତେ, ଆଉ କିଛି କୁହନ୍ତୁ।
ହଁ, ମାନେ
ଏଇ ଶାଢ଼ୀ ମାଗିଆଟାକୁ ପଛରେ ଆଣିଲି ଯେ ଏଟା ଜାଗା ଜାନି, ସବୁଆଡ଼େ ହାତ ମାରିଦଉଛି।
ହଁ
ଦେଖ ମ, ଏଇଠି ଶାନ୍ତେ।
ହଁ ହଁ,
ମୁଁ ତ କହିଲି ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ତା ବୋଉକୁ ସେ ଦେଖିବାକୁ ଯାଇଥିଲା, ତୋର ବିଶ୍ୱାସ ହେଲାନି, ନିୟମ କଲା, ରହିଲା
ମୁଁ ତାଙ୍କ ଦେହ ଛୁଇଁ ଟିକେ ନିୟମ କଲି, ମୋର ଗୋଟାଏ ଦୋଷ ରହିଲା।
କୋଉଠି ରହିଲା?
ଲା।
ହଁ,
ହେଇ, କଣ ଏଇଟା ଆଖି ମାରୁଛି? ହେ ଭାଇ, ଦେଖ।
ଆଖି ମାରୁଛ ହଲୋ?
ହଁ, ଦେଖ ମ, ୟାଙ୍କର ଯିବା ବୟସକୁ ମୋର ଯୁବା ବୟସ, ମୁଁ କୁଆଡ଼କୁ ଆଖି ମାରି ପକଉଛି।
ହଁ, ସେ କହୁଛି
କଣ କହିଲୁ?
ଯିବା ବୟସ
ମୋର ଯିବା ବୟସ?
ହଁ, ଯିବା ବୟସ।
ମୋର ଯିବା ବୟସ ଚିହ୍ନିଛ?
ହଁ। ହଁ, ଚିହ୍ନିଛି।
ଇଏ ହଉଛି This is my Sona Sethi, ଇଏ ହଉଛି that is my Nisha.
ବୁଢା ବୟସରେ ଚପଲ ମାଡ଼ ଖାଇବ,
କଣ କହିଲୁ?
ଚପଲ ମାଡ଼ ଖାଇବ।
ଚପଲ ମାର,
ହଁ,
ଏକାଥରେ ଚଣ୍ଡୀ ପ୍ରସାଦ ପଳେଇବ ତମର।
ଚପଲ ମାର।
ହଁ।
ଚିହ୍ନିଛ? ଆରେ ତମେ ଖାଉତା ତୋର ଏ ଟିକେ ହେଲେ ତୋର ଓ ନାହିଁ ଖାତର ରଜ କିଲୋ ଆଲୋ ରଜ କିଲୋ ଏରା ମୁହଁ ବଢିଯାଏ ତୋର ରଜ।
ନ ଜାଣିଲା ଭଳିଆ ଠିଆ ହେଇଛ।
କିଛି ଜାଣୁନି ଯେମିତି ଆଉ।
ଏଇଠି ମୁଁ ତ ତମର କିଛି ଦୋଷ କରିନଥିଲି, ତମେ ମତେ କଣ ପାଇଁ ମାଇଲ?
ଏ ଦେଖ ହେ ଭାଇ, ଏ ଗୋଟେ ବେଲେ ମୁଁ ପଛରେ ଆଣି ତତେ ମାରୁଥିଲି, ତତେ ଟିକେ ଗେଲ କରିଥିଲି।
ଆଉ ତମେ କଣ କରୁଥିଲ? ତମେ ମତେ ଗେଲ କରୁଥିଲ?
ହଁ, ଜାଣିଛୁ?
ୟାଡୁ ବଡ ବଢିଆ ଗେଲ ମୁଁ ଜାଣିଛି। ଆଉ କଣ ଶୁଣରେ ଛତ୍ର ପିଲା ପଦେ ଶୁଣ। କରନା ବେଶୀ ଚାତର, ମୁଖ ଭାଙ୍ଗି ଦେବି ତୋ ତୋର। ରଜ କରେ, ଆରେ ରଜ କରେ, ରୁଗ ଚୁପାଟି ବନ୍ଦ କର ରହି ଜଳାରେ।
ଓ ଭାଇ, ଏ କି ଗରମ ହଉଥିଲା ଦେଖିଲ? ଏଇ ସ୍ତ୍ରୀଟେ ବାହା ହବ, ଏ କାଠ ଗୋଟେ ବିଞ୍ଚଣା ବାଇକି ଆଣି ପଛ ଆଡେ ବିଞ୍ଚୁଛି।
ଆରେ ସନା, ସେ ବିଞ୍ଚୁଥିଲା।
ଆଜ୍ଞା। ଏ ସାନ୍ତେ, ଦେଖିଲଣି?
ହାଁ। ହାଁ।
ଏ ଭଲ ପାଇକି ଆଣିଥିଲି, ଏ ପଛ ଆଡୁ ଗୋଟେ ବିଞ୍ଚଣା ଆଣି ବିଞ୍ଚୁଛି।
ଭଲ ପାଇକି
ବାବା, ଏ କଥା କହନି, ଭଲ ଏଠି ଚୋପା ଚଢେଇ ଦେବେ ଭଲ।
ନାଇଁ, ସେ ଚୋପା, ସେ ବଢିଆ ଲୋକ, ଚୋପା ଛଡ଼େଇବେ। ହଁ, ଆମେ ଟେଷ୍ଟ କରିସାରିଛୁ ପେଟିକି ମୁଁ ଡାକିକି ମ ତୁ ନଥିଲୁ, ଯାଇଲୁ କି?
ନାଇଁ,
ହଲ ହଲି।
ଆଜ୍ଞା।
ଫ୍ୟାନ୍ ପବନ ଦଉଥିଲୁ, ଟିକେ ଏସି ପବନ ଦେ।
ଆଜ୍ଞା।
ଏ ଶିବ
ପବନ ହଉଛି ପରା।
ଏସି ପବନ ଭଲ କି ଦେ, ଯେତେ ତାକୁ ଅନଉନୁ ଏଇଠି, ତାକୁ ଯେତେ ଦରଦ ହବ।
ହଏ ସାନ୍ତେ, ହେ ଭାଇ, ଏ ଭାରି ଥଣ୍ଡା। ରହିଥା ସାନ୍ତେ, ଏ ଭାରି ଥଣ୍ଡା ଲାଗେ ତ, ଏ ଘରେ ଗୋଟେ ନେଇକି ଲଗେଇ ଦବ।
ହଁ, ଭଲ କି କୋଲ୍ଡ ହବ। ଲଗା ଏଇଠି, ନେ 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 ନେ। ବାତ ମାଇଲା କିରେ? ଗୋଡ଼ ଛାଟି ପକଉଛୁ କହ। ତାକୁ କାଟିଲା।
ତମେ କଣ ପାଇଁ ଦେହରେ ତାକୁ ବାଡଉଛ? ମତେ କାଟୁଛି ପେଟ।
ଦେଖ, ତାକୁ କାଟୁଛି, ଦେଖିଲୁ?
ହଁ।
ହଏ ସାନ୍ତେ, ଏ ଶିବ ମନ ଏତେ ଥଣ୍ଡା ଲାଗୁଛି।
ହଁ।
ତମେ ଜାଣିନଥିଲ? ସ୍ୱାଭାବିକ କଥା, ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ।
ହଁ, ଗରିବ ଲୋକ, ଏସି ନାହିଁ, ଜାଣିବୁ କେମିତି?
ଏସି ମାନେ ଜାଣିବେ କେମିତି?
ହଲ ହଲି ହଲ ହଲି, ତୁ ଭଲ ଶିବ ମନ ଦଉଛୁ।
ଓ।
ଏଇଠି ଏ ଯୋଉ ଧଡ଼ଧଡ଼ିଆ କୁଲର ନୁହଁ, ତେତେ ଗୋଟେ କୁଲର ପବନ ଦେଇ ଟିକେ ଖାଇଥା।
ନାଇଁ, ମତେ ଶୀତ ଦିନେ ବିଶେଷ ଗରମ ହଉନି, ମୋର ଦରକାର ନାହିଁ।
ନାଇଁ, ଏ ଟିକେ ଗରମ ହଉଛି, ମେଘ ବାହାରିଛି, ଟିକେ ଖାଇଥା।
ହଁ। ହଉ, ଦିଅ, ଯାଚିଲା ଦରବ ଦିଅ।
ଖାଇବୁ?
ହଁ।
ଆରେ ନାରୀ କି ପାଗଲ ବାପ ଘରକୁ ଚାଲି, ରଜ କିଲୋ ହଲ ରଜ କିଲୋ, ମତେ ପଦ ନ ପଚାରି। ତତେ ବାମ୍ଫ ଭାବ ହେଲା। ଇଏ ଭାଇ, ଏ ମଉସାଙ୍କର ଡେଟ୍ ଅଛି, ଏ ମଉସାଙ୍କର ଡେଟ୍ ଫେଲ। ହଁ, ଏ ମଉସାଙ୍କ ଡେଟ୍ ଅଛି।
ମୁଁ ତାକୁ ନେଇକି ପଳେଇବି କହିଦେଲି। ତମଠୁ ସେ ତାହେଲେ ଭଲ।
ହଁ
ବାପା ଘର ଗଲେ ଝିଅ କଚାଡ଼ି କେମନ୍ତେ ଗୋଇଲା କୁଖ, ରଜ କରେ, ଆରେ ରଜ କରେ, ପୋଡୁ ତୋର ପୋଡ଼ା ମୁଖ ରହିଗଲାରେ।
ହଁ, ହଲ ହଲ
ଆଜି ତ ଖାଲି ଗନ ଗନ ଆଉ।
ହଲ ହଲି, ତତେ ବାମ୍ଫ ପାଇଲାନି ତତେ।
ମତେ ପାଇଲାନି, ତମ ଭାବ ଛଡଉଛି, ରହିଥା।
ହଲ ହଲ ହଲି ହଲ, ବାଟରେ ଯାଉ ଯାଉ କିଏ ଗୋଟେ ସୁନ୍ଦରିଆ ଶାଢୀ ପିନ୍ଧିଲାଇ ତ।
ଓ। ଏଇଟା ତମ ପୁଅ ଦେଇଛି ପରା, ଜାଣିନ? ଏଇଠି ଶୁଣିବ, କୋଉଠି ଶାଢୀ ଆଣିଛି, ଶୁଣିବ ତମ ଛାତି ସମ୍ଭଳା ପଡିବନି। ରହିଗଲା ଜଗରିକା ଅଳ ପଇସା ମତେ ଦୃଷ୍ଟି କରିଦେଲା।
ଆରେ ସନା, ଏକ ଆଗ ଚୁଟି ପଛ ଝାଡ଼ି ପକଉଛି, କଣ ଚୁଟି ଝାଡ଼ି ପକଉଛି, ଛାପ ପକଉଛି କିରେ?
ଏ ବାବା,
ଗୋଡ଼ ହାତ ସବୁଆଡ଼େ ଝାଡ଼ି ପକଉଛି କିରେ?
ଏ ରଙ୍ଗକୁ ଦେଖ।
ହଁ।
ମତେ ଦୃଷ୍ଟି କରିଦେଲା, ଅସୁବିଧା ହବନି?
ନିଶ୍ଚିତ ଆଉ।
ଏ ବୋପା, ଦେଖ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ।
ହଁ, ଇଣ୍ଡିଆ ବିଶ୍ୱ ସୁନ୍ଦରୀ,
ଓହୋ, ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି।
ଇଣ୍ଡିଆ ବାଲି।
ହଏ ଭାଇ, ଏ ଗହିର ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳି ଜାଣି ଭଳିଆ ଦଉଛି।
ହଁ,
କହିଲା ମୁଁ ଏଣ୍ଟିଆ।
ଥୋ, ଛେଳି ପଳେଇଲେ, ଛେଳି ମାଡ଼ ଗୋଡ଼ ହେଲେ, ଆଡ଼େ ଶାଗ ଖାଇଗଲେ, ହରିଆ ଶାଗ ଖାଇଗଲେ ଛେଳି।
ତମେ କାହାକୁ ଛେଳି ଆଣି ବୋଲି କହୁଛ?
ଛେଳି।
ତମେ ବୋଧେ ଜାଣିନ, ମୁଁ ଯଦିକା ବଲିଉଡରେ ପାଦ ଦେଇଥାନ୍ତି, ଆଲିଆ ଭଟ୍ଟ ରେକର୍ଡ କାଟିଥାନ୍ତି। ଶୁଖିଲାଟା ଯାଇ ବାଞ୍ଝଟାକୁ ଆଇକି ଆଇଲି।
କଣ କହିଲୁ?
ବାଞ୍ଝ କହିଲି।
ବାଞ୍ଝ?
ଆଉ ହଁ, ବାଞ୍ଝ।
ମୁଁ ବାଞ୍ଝ? ବାଞ୍ଝ?
ତମେ ବାଞ୍ଝ, ତମ ବୋଉ ବାଞ୍ଝ, ତମ ବାପା ବାଞ୍ଝ, 14 ବାଞ୍ଝ।
ଏ ଲୁଗା ଖଣ୍ଡକ ପାଇଲୁ କାହିଁ ଅଲାଜୁକି, ଆରେ ଅଲାଜୁକି, ମନ ଇଚ୍ଛା କରୁଛୁ କି ପାଇଁ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ସୁଧୀ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା। ଅଶୋକା ସାହୁ, ଭାମା ସାହୁ କୋଦପିଠା, ଅଶୋକା ସାହୁ, ଭାମା ସାହୁ କୋଦପିଠା ଏଇ ଧୋବାଧୁଣିର ମୁଗ୍ଧ ହୋଇ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ସୁରେଶ ପ୍ରଧାନ ଠଣାପଲ୍ଲୀ, ସୁରେଶ ପ୍ରଧାନ ଠଣାପଲ୍ଲୀ ଏଇ ଧୋବାଧୁଣିର ମୁଗ୍ଧ ହୋଇ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ। ସେ ମହାଶୟମାନଙ୍କୁ ଆମେ ଲିଖିତ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ବାବା ବାଲେଶ୍ୱର ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ଜୟ ଶ୍ରୀରାମ।
ଶାଢ଼ୀ ଆଣିଛି ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ହଲ ହଲ କାଟିଛି ଯେ ଶିରକୁ ପାଉଥିବ। ଆଜି ତ କୁଣିଆ ହାରିଲେ କିଛି ହଉନି।
ହଲ ହଲି ଏ ବାଟରେ ଆଇଲା ବେଳେ ମୁଁ ଗୋଟେ ଡରିକି ଆସିନି।
ମୁଁ ଝାଡୁଛି ତାହେଲେ।
ଆଉ ଝାଡ଼ି ନା।
ତୁ ବଡ ଜଟିଆ ପିଲା, ରାମ ବାରି ଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା, ରଜ କରେ।
ଆ ଆ ଆ, ଶୁଣିଯା, ଆ ଶୁଣ, ଆ ତତେ ଟିକେ ବାମ୍ଫ ପାଇଲାଣି, ଟିକେ ବାମ୍ଫ ଦେବି। ଆ ଆ, ଇଆଡ଼େ କଣ ପଳେଇଲୁ? ଆ ଆସୁନୁ ଇଆଡ଼େ, ଆ ଆସୁନୁ। ଆରେ ଘର ଗଲୁ ବାସି ଟକା ହୋଇ କାହିଁ ରହିଲୁ? ରଜ କିଲୋ ଆଲୋ ରଜ କିଲୋ, କୂଳ କଳକ ବଳିଲୁ ରଜ।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ହଲ ହଲି ଆଉ ଅଛି ଯେ ଖାଇବି ଅନଉଛୁ। ଏ ଭାଇ, ଇଏ କଣ ଆଖି ମାରୁଛି? ଅନଉଛୁ, ଆଖି ଫୁଟାଇ ଦେବି ଏକାଥରେ।
ତମକୁ ଆଜି ଛାଡ଼ି ଦଉଛି ମାଇକିନା ବଇଛି ବୋଲି, ନହେଲେ ତମ ଟିଉଟା ସବୁ ବାହାର କର।
ତ ବାମ୍ଫ ବାହାର କରିବେ।
ହଁ, ମୁଁ ଜାଣିଛି ପରା, ଜାଣିଛି।
ଶୁଣିବୁ?
ହଁ।
ହଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳକ। ରଜ କିଲ ଆଲୋ ରଜ କିଲ ହୁରି ପଡ଼ିଛି ସାରା ମୁଲକ।
ଋତୁ କି ବଡ ମୋ ଆଗରେ କେତେ ଦେଖାଉ ଡାଡ। ରଜ କରେ ଆରେ ରଜ କରେ ଅନଙ୍ଗ ନରେନ୍ଦ୍ର କହେ ଶୁଣ।
ହଲ ହଲି ହଲ ହଲି ଅନଉଛୁ ହଇ ସାନ୍ତେ, ଇଏ କଣ ଅନଉଛି?
ଅନେଇଛି।
ଆଖି ଟିକେ ମାରୁଛି। ହଲ ହଲି ଶୁଣିବୁ?
କଣ ହଁ।
ହେଲେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି।
ହଁ,
ହଁ।
କହିଲ ଆଜ୍ଞା, ଏ ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେଛେଣି ନାହିଁ। ଆଲୋ ରାମଚନ୍ଦ୍ର ସେ ସୀତାକୁ ରଖିଲେ ମୁଁ ହଉଛି ହକ ମର୍ଦ ବେଟା। I say get out.
କହନି ମୋ ଇଜ୍ଜତ ପଳେଇବ, ଏଇଠି ବସିଛନ୍ତି, ଦେଖିଲେ ଶୁଣିଲେ ହସିବେ। ଭାଇମାନେ, ନ୍ୟାୟଟା ସମସ୍ତେ ପାଇଁ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ। ସିଏ ଅସଜେ ହେଲେନି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଲେ, ମୁଁ ଅସଜେ ଗଲି। ଏ ରହିଜଣ ମତେ କହୁଛି ଆଇସେ।
ଏ ଭାଇ, ଏ ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀଙ୍କ ସ୍ତ୍ରୀ।
ମନ ପଡୁନଥିବ, ମନ ପକେଇ ପକେଇ କହ ନହେଲେ।
ଏ ରୂପକୁ ଦେଖାଅ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଆସିଥିଲେ। ରଜକ ରଜକି କଳି ଲାଗିବାର ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଛାର ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ପିଲାରେ ଭୟ କରୁଛ? ଓ କାସୁନି ତୁ ଥିଲୁ କିରେ? ଆରେ ଟୋପି ଲଗେଇକି ଆଇଛୁ ଆଉ। ପିଲାରେ ଭୟ କରୁଛ?
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଆଜ୍ଞା। 1 2 3 4 5 6 7 8 9 10 11।
ଟିକେ ଟିମ୍ ହେଇଯାଇଛି।
ହେଇଯାଇଛି।
ଏଗୁଡ଼ା ସବୁ କିଏ?
ଏଇଠି ଥାନ୍ତେ।
ହେଁ, ନାଇଁ।
ଆପଣ ଜାଣିନାହାନ୍ତି? ଏମାନେ ସମସ୍ତେ ପରା ମୋ ପୁଅ।
ଏଁ, ଆଲା ଆଉ ଥରେ କହିଲୁ, ଶୁଭିଲାନି।
ଏମାନେ ସମସ୍ତେ ମୋ ପିଲେ।
ଆଲେ କେତେ ମାସରେ?
6 ମାସରେ ମୋର ଏତକ ଛୁଆ।
ଇଏ ବୋପାଲୋ,
ଅଲହ ହଲ ହଲ, ଟିକେ ମୁଁ ଘଇତା ବି କହି ଲାଗିଥିଲା ବାଞ୍ଝ ବାଞ୍ଝୁଣି ବୋଲି।
ଆଜ୍ଞା। ହଁ।
ଏଗୁଡ଼ା ସବୁ କୁଆଡ଼େ ଆଇଲେ?
ଏଇଠି ଥାନ୍ତେ।
ହେଁ
ଏଇ ଗାଁରେ ମୋର ଯୋଉ ସବୁ ଧରମ ଭାଇ, ଆପଣ ପାଖରେ ଜଣେ ଠିଆ ହେଇଛନ୍ତି ସଞ୍ଜୟ ଭାଇ,
ହଁ ହଁ ହଁ
ଏଇଟା ସବୁ ତାଙ୍କରି ଆଡୁ ପରା।
ହଁ, ତୋ କଳାକୁ ମାନିବାକୁ ପଡ଼ିବ ଆଉ।
ଭାବ ତାଙ୍କ ଷ୍ଟାମିନା କେତେ। ସେଠିଆର ବୋଉ ମୁଁ ହଲ ହଲି।
ଷ୍ଟାମିନା ଜୋର।
ଆପଣ ଜାଣିନାହାନ୍ତି ତାହେଲେ।
ନାଇଁ ନାଇଁ ନାଇଁ,
ପାଖରେ ଠିଆ ହେଇଛନ୍ତି ପୋଜିକି ଶିଖିଯା।
ହଉ।
ଏଠିକି ଆସ ପିଲାରେ, ଭୟ କରନି। ଏ ବସ୍କେଲିଟନ ଏପଟକୁ ଆ।
ଇଆଡ଼ା
ଆଇଲ ଝିଅ ଗୌରୀ, ହଁ ଠିଆ ହ ଏଇଠି।
ଇଆଡ଼ା, ଏ ବୋଉ ଠିଆ ହେଇଛି ହାଡ଼ି କଣ
ଏପଟେ ଗୌରା। ହଁ, ଭୟ କରୁଛ ପିଲେ, ଭୟ କରନି। ମୁଁ ବା ତମ ବୋଉ, ଭୟ କାହାକୁ?
ଭୟ କର। ହଁ ହଁ,
ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। ଯଦି ପଚାରେ କଣ ହଁ କରୁଛୁ?
ରହ, ଅଣ୍ଡା ଖାଇଦବ। ରହ, ବୋଉ ପାଇଁ ଜଣେ ଆଣିଥ।
ଖାଲି ଭାତ ଖାଇବ, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ, ଏ ବୋଉ ହାଲିଆ ହେଇଯାଇଛି ତ, ଯୋଡ଼େ ଆଣିଥାଉ।
ହେଲା? ଦିଦି ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇଲ କଣ କହିବ?
କଣ ବାପା ବୋଉକୁ ତଡ଼ି ତଡ଼ି ବାଡ଼ଉଥିଲା।
ହଁ, କହିବ ମୋ ବୋଉ ବାପାକୁ ବାଡୁଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ହଁ,
ଏ କାଳିଆ କହିଦବୁ। ଯା ସବୁ, ଯା ସବୁ, ଯା
ଯା ଯା।
ଯା ସବୁ।
ଏ ଧନ ରହିଲା।
ଆଲୋ ଏଇଟା, ଆଲୋ ଏଇଟା କିଏ?
ଏ ବୋଉ ପାଖରେ ଖାଇ ପଡି।
ଇଏ ପରା ମୋ ପୁଅ।
ପୁଅ
ତା ବୋଉ, ତା ବୋଉ।
ହଁ,
ସନାର ନା ଆଉ କାହାର?
ନାଇଁ ନାଇଁ, ଏଇଠି ସାନ୍ତେ, ଆପଣ ବୋଧେ ଜାଣିନାହାନ୍ତି, ଏଇଟା ପରା ଦୀପୁ ଭାଇ ପଡିଲା ନା,
ନାଇଁ, ଏ ତାହେଲେ ଆମେ ଜାଣିନଥିଲୁ।
ଆପଣ ଜାଣିନଥିଲେ?
ନାଇଁ ନାଇଁ, ମୁହଁ ମ୍ୟାଚ୍ କରୁଛି।
ଏଇଠି ସାନ୍ତେ, ମୁହଁ ମ୍ୟାଚ୍ କରୁଛି ତାଙ୍କର, ଅଙ୍ଗନ ଚୁଟି ବି ମ୍ୟାଚ୍ କରୁଛି।
ହଁ, ଫୁଲ ଚୁଟି ମ୍ୟାଚ୍ କରୁଛି, ଟୋପି ପିନ୍ଧିଛି ତ।
ଧନ ଲୋ କଳା ଲଗେଇଛି, ଅଙ୍ଗନବାଡି ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦବୁ।
ହଁ
ନା ଖାଇବୁନି?
ହଁ,
ବୋଉ ବୋଉ ଯୋଉଟା ଆଣିଥିବୁ।
ନାଇଁ ନାଇଁ, ଏଇ ଖାଇଦବୁ, ଖାଇଦବୁ।
ଏ
ସରୁଆଟି ହେଇଛି।
ମତେ ଉଣ୍ଡେ ଡାକିଦେଲୁ ଟିକେ, ବୋଉ ଡାକିଦେ, ଡାକୁନୁ।
ଟିକେ ବୋଉ ଲାଗିଦେ, ବୋଉ ଲାଗିଦେ।
ଦିଦି ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନୁ, କହିବ ବାପା ମୋ ବୋଉଠୁ କଥା ଛଡଉଥିଲା ଯେ ଆଉ ଟାଇମ ହେଲାନି ମୁଣ୍ଡ କୁଣ୍ଡାକୁ,
ହଁ, ଏ
ଏ ଦେଖିଲୁ, ଅଙ୍ଗନବାଡି ସାର୍ଟ ପିନ୍ଧିଛି, ଦେଖିଛୁ ଟି?
କହିଦବୁ। ମୁଁ ହେଇଥିରେ ବାଛି ବାଛି ତାକୁ ଆଣିଛି, କହିଦବୁ। ଆ ଧନ ଲୋ, କହିବୁ କାହିଁକି ନା ଯା, ଟମାଟୋ ଗାଲ ହେଇଛି କୁମ୍ଭକର୍ଣ୍ଣ, ଯା।
କହିବୁ ବୋଉ ପାଖରେ।
ତା ବୋଉ ବାଡ଼େଇବ, କୁମ୍ଭକର୍ଣ୍ଣ କହନା। ଓହ୍ଲେଇ ଦେ ତାକୁ, ଓହ୍ଲେଇ ଦେ। ହଁ, ପୁଅକୁ ଓହ୍ଲେଇ ଦେ।
ହଲ ହଲି ହଲ ହଲି ହଲ, ଯୋଉ 4 ମାସର ସେବା କରିଥିଲେ, ସାଆନ୍ତ ମାନ୍ତ କିଛି ଦେଇନାହାନ୍ତି।
ଓ ହଁ, ସାନ୍ତ ଘର କଣ ଦେବେ କି? ସାନ୍ତ ଘର ଲୁଗା ଦକ୍ଷିଣା ଆମକୁ ଦେବେ।
ଦେବେ ତ?
ହେଇଠି ପରା ପଛପଟେ ତାଙ୍କ ଘର, ମାଗିବା ହେଇଠି ସାନ୍ତେ।
ଆଉ ଟିକେ ମାଗିଲୁ ମାଗିଲୁ। ହଁ ହଁ,
ଆପଣଙ୍କର ମୁଁ ତମେ ସାନ୍ତେ କିଛି ତ ଜାଣିନ, ନାକ ଭାତ ଖାଉଛ ଆଉ।
ଲଜେଇଲା ଭଳିଆ ଠିଆ ହଉଛି ଆଉ ସାଇଡ ହଉ।
ହଁ, ହେଇଠି ସାନ୍ତେ, ଆପଣଙ୍କର 4 ମାସ ମୁଁ ଗାଁ ସେବା କରିଛି, ମତେ ଲୁଗା ଦକ୍ଷିଣା ଆଣିକି ଦିଅ, ଆମେ ପଳେଇବୁ ଆମ ବାଟିରେ।
ଘରଟା ଇଆଡ଼େ ଗୋଟେ ଲୁଗା ଦକ୍ଷିଣା ଆଣିକି ଦିଅ।
ହଁ, ଗୋଟେ ଇଏ ତ ମଉସା ଡାକିବା କଥା, ଗୋଟେ ଆଣିକି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ଗେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ଗେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ହେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଗରଜିଆ ଗେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ହରଷ ମନରେ ଦେବ ଗେ ସାନ୍ତେ, ବେଗ ବେଗ ଟିକେ ଆସ। ଲୁଗା ନେଇ ମୁଗି ଫେରିବି ଘରକୁ ଗେ, ଲୁଗା ନେଇ ମୁଗି ଫେରିବି ଘରକୁ, ତୁମ ସେଠି ଗରଜିଆ ଗେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଓ ହଁ, ଚାଲ ଯିବା।
ଲୁଗା ଆଉ ଦକ୍ଷିଣା ମିଳିଲା। ଯିବା ହାରି।
ଆଉ କଣ ବାଡ଼ିଆ ଖାଇବା ଆଉ?
କଣ କହିଲୁ?
ଚାଲ ଯିବା।
ଲୁଗାଟା ଧରିଦେ ଟିକେ।
ଆସୁନା ଆସ